ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ମଧୁର ସମ୍ପର୍କ ମଜବୁତ କରିବାର କିଛି ସରଳ ଉପାୟ। ଆଜିକାଲି ଅଧିକାଂଶ ଘରମାନଙ୍କରେ ଯେତେ ଟଙ୍କା ସମ୍ପତ୍ତି ଥିଲେ ମଧ୍ୟ ସେହି ଘରମାନଙ୍କରେ ସବୁବେଳେ କୌଣସି ନା କୌଣସି କାରଣରୁ ଅଶାନ୍ତିର ବାତାବରଣ ଲାଗି ରହିଥାଏ। ସେମାନେ ଯେତେ ଚେଷ୍ଟା କରିଲେ ମଧ୍ୟ ଘରର ସଦସ୍ୟମାନେ ଶାନ୍ତିରେ ରହିପାରନ୍ତି ନାହିଁ। ସବୁବେଳେ କଳି ଝଗଡ଼ା ଲାଗି ରହିଥାଏ। ପରସ୍ପର ମଧ୍ୟରେ ସମ୍ପର୍କ ଭଲ ରହିନଥାଏ। ଏସବୁ ସମସ୍ୟାଠାରୁ ମୁକ୍ତି ପାଇବା ପାଇଁ କିଛି ଖାସ୍ ଉପାୟ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ପ୍ରଥମ ହେଲା ଶୋଇବା ନିୟମ। ଘରର ପ୍ରତ୍ୟେକ ସଦସ୍ୟ ରାତ୍ରିରେ ଶୋଇବା ସମୟରେ ନିଜ ମୁଣ୍ଡକୁ ଦକ୍ଷିଣ କିମ୍ବା ପୂର୍ବ ପଟେ ରଖି ଶୋଇବା ଉଚିତ। ଶୋଇବା କକ୍ଷରେ ଲ୍ୟାମ୍ପ କିମ୍ବା ଅଳ୍ପ କର୍ପୂର ଜଳାଇବେ। ଏହାଦ୍ୱାରା ଘରର କଳି ଝଗଡ଼ା ଦୂର ହୋଇ ଧନର ବୃଦ୍ଧି ହୋଇଥାଏ। ଏହା ପ୍ରତ୍ୟେକ ଦିନ ରାତ୍ରିରେ କରିବା ଉଚିତ। ଦ୍ୱିତୀୟ ହେଲା ଅଶାନ୍ତିରୁ ମୁକ୍ତି ପାଇଁ ନିୟମ। ବିନା କାରଣରେ ଯଦି ଘର ପରିବାରର ସଦସ୍ୟଙ୍କ ମଧ୍ୟରେ ସାମଞ୍ଜସ୍ୟ ରହୁନଥାଏ, ଏହି କାରଣରୁ ପରିବାରରେ ସର୍ବଦା ଅଶାନ୍ତି ଲାଗି ରହିଥାଏ। ଯେତେ ଚେଷ୍ଟା କରିଲେ ମଧ୍ୟ ପରିସ୍ଥିତି ପରିବର୍ତ୍ତନ ହେଉନଥାଏ। ତେବେ ଗାଈ ଗୋବରରେ ଚାରିମୁହାଁ ଥିବା ଦୀପ ତିଆରି କରିବେ। ତାହା ଶୁଖିଲା ପରେ ସେଥିରେ ରାଶି ତେଲ ପକାଇ ଦୀପକୁ ଜଳାଇବେ। ଦୀପ ଜଳାଇବା ପରେ ସେହି ଦୀପ ମଧ୍ୟରେ ଏକ ଛୋଟ ଗୁଡ଼ ଖଣ୍ଡଟିଏ ରଖିବେ ଏବଂ ଏହି ଜଳନ୍ତା ଦୀପକୁ ଘରର ମୁଖ୍ୟ ଦ୍ୱାର ଉପରେ ରଖିବେ। ଏହି ଉପାୟ ଆପଣ ଯେକୌଣସି ଶନିବାର ଦିନ ପ୍ରୟୋଗ କରିପାରିବେ। ଏହାକୁ ନିରନ୍ତର 4 ସପ୍ତାହ ପାଳନ କରିଲେ ଘରେ ସୁଖ ଶାନ୍ତି ବଜାୟ ରହିବ। ତୃତୀୟ ହେଲା, ଘରେ ସବୁବେଳେ ଦୁଃଖ କିମ୍ବା ଅଶାନ୍ତିର ବାତାବରଣ ଥିଲେ ଘରେ ଥିବା ସମସ୍ତ ଅଦରକାରୀ ପଦାର୍ଥ, ଅର୍ଥାତ୍ ଭଙ୍ଗା, କଣା, ଖରାପ ହୋଇଥିବା ଜିନିଷ ଗୁଡ଼ିକ ତୁରନ୍ତ ବାହାର କରିଦିଅନ୍ତୁ। ଏହା କରିବା ଦ୍ୱାରା ଘରର ସବୁ ଦୁଃଖ ଏବଂ ଅଶାନ୍ତି ଦୂର ହୋଇ ଘରକୁ ଧନର ଆଗମନ ହୋଇଥାଏ। ଚତୁର୍ଥ ହେଲା ପୂର୍ଣ୍ଣିମା ରାତିରେ କ୍ଷୀର କରିବା। କୌଣସି ପୂର୍ଣ୍ଣିମା ରାତିରେ କ୍ଷୀରି ତିଆରି କରିବେ ଏବଂ ତାହାକୁ ଚନ୍ଦ୍ରମା ଓ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଭୋଗ ଲଗାଇ ସେଥିରୁ ଅଳ୍ପ କ୍ଷୀରି କଳା କୁକୁରକୁ ଖାଇବାକୁ ଦେବେ ଏବଂ ଅବଶିଷ୍ଟ କ୍ଷୀରକୁ ଘରର ସମସ୍ତ ସଦସ୍ୟମାନଙ୍କୁ ଖାଇବାକୁ ଦେବେ। ଏହି ଉପାୟ 12ଟି ପୂର୍ଣ୍ଣିମାରେ ପ୍ରୟୋଗ କରି, ଅର୍ଥାତ୍ ଏକ ବର୍ଷ ପାଳନ କରିବା ଉଚିତ। ଏହି ଉପାୟ ପ୍ରୟୋଗ କରିବା ଦ୍ୱାରା ଘରର ସବୁ ଦୁଃଖ, କ୍ଲେଶ, ଅଶାନ୍ତି ଦୂର ହୋଇଯାଇଥାଏ। ପଞ୍ଚମ ହେଲା କଳି ଝଗଡ଼ାରୁ ମୁକ୍ତି କିପରି ପାଇବେ? ଯଦି ଘରେ ସଦସ୍ୟଙ୍କ ମଧ୍ୟରେ ସବୁବେଳେ କଥା କଥାରେ କଳି ଝଗଡ଼ା ହୋଇ କ୍ଲେଶ ଅନୁଭବ କରୁଛନ୍ତି, ତେବେ କୌଣସି ଶୁକ୍ଳପକ୍ଷର ଶୁକ୍ରବାର ଦିନ ସକାଳେ ସ୍ନାନ କରି ଅଳ୍ପ ଅରୁଆ ଚାଉଳକୁ ରାନ୍ଧି ଏକ ପାତ୍ରରେ ରଖିବେ। ସେଥିରେ ଚିନି ପକାଇ ସେଥିରୁ ଏକ ଚାମଚ ଦେଶୀ ଘିଅ ପକାଇବେ। ଏହାକୁ କୌଣସି ଏକ ଧଳା ଗାଈକୁ ଖାଇବାକୁ ଦେବେ। ଏହି ଉପାୟ ପାଳନ କରିବା ଦ୍ୱାରା ଘରେ ସବୁବେଳେ ଶାନ୍ତିର ବାତାବରଣ ବଜାୟ ରହିବ। ଏହି ଉପାୟ କେବଳ ସକାଳେ ହିଁ ଆପଣ ପ୍ରୟୋଗ କରିପାରିବେ। ତ ଜାଣିଲେ, ସ୍ତ୍ରୀ ସ୍ୱାମୀଙ୍କ ମଧ୍ୟରେ ସମ୍ପର୍କ ମଜବୁତ କରିବା ପାଇଁ ଏହି କିଛି ଖାସ୍ ଉପାୟ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।